Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିତରାଜ ତମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଗୋଟେ ବହୁତ ବଢ଼ିଆ ସେସନ ନେଇକି ଆସେ। ଆଜିର ସେସନର କ୍ୱେଶ୍ଚିନ୍ସ ତମେ ଏକ୍ସାମରେ ପାଇବାଟା ପାଇବ। IPL 2025 ର ଯଦି କହିବା ଫାଇନାଲ ମ୍ୟାଚ୍ ସରିଛି, ଆମେ ନ୍ୟୁ ୱିନର ବି ପାଇସାରିଛେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯିଏକି ପ୍ରଥମ IPL title ଜିତିଛି। ପିଲାମାନେ, ଏଇଥର ଆମେ ଅପେକ୍ଷା କରିଥିଲେ ଗୋଟେ ନୂଆ ୱିନର ଆସିବ, କାହିଁକିନା ଫାଇନାଲରେ ପଞ୍ଜାବ ଆଉ ବାଙ୍ଗାଲୋର ପହଞ୍ଚିଥିଲେ। ଫାଇନାଲି ବାଙ୍ଗାଲୋରକୁ IPL trophy ବା IPL ର 18th Edison title win କରିଛି ବାଙ୍ଗାଲୋର। ପିଲାମାନେ, ତ ଟାଇମ୍ ସମୟ କରିବାନି, ସେସନକୁ ଆରମ୍ଭ କରିବା। ବଛା ବଛା କ୍ୱେଶ୍ଚିନ୍ସ ଆଜିର ଏଇ ସେସନରେ ମୁଁ ଡିସ୍କସନ କରିବି। ତ ଡିସ୍କସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ଏଇ ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, କାହିଁକିନା ଏ ଭିତରୁ କ୍ୱେଶ୍ଚିନ୍ସ ଏକ୍ସାମରେ ପକ୍କା ପାଉଛ ତୁମେ ସମସ୍ତେ। ତ ଟାଇମ୍ ସମୟ କରିବାନି, ସେସନକୁ ଆରମ୍ଭ କରିବା। ଏଇ ହଉଛି ସେଇ ଚମ୍ପିୟନ ଟିମ୍ ପିଲାମାନେ, ଯୋଉ ଚମ୍ପିୟନ ଟିମ୍ ଯେ କି IPL ର 18th Edison ର ଟାଇଟେଲ ୱିନର ବନିଛି ପିଲାମାନେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ଆମେ ଷ୍ଟାର୍ଟ କରିବା ସେସନକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ସେୟାର କରିସାରିଛି। କ୍ୱେଶ୍ଚିନ୍ଟି ହେଉଛି, who won IPL 2025 title? ତ ଆମେ ଜାଣିଛେ IPL 2025 ର ଟାଇଟେଲ ୱିନର ବନିଛି ପିଲାମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଣ୍ଡ ଜାଣି ରଖିବା ଦରକାର, ରନର ଅପ୍ ଥିଲା ପଞ୍ଜାବ କିଙ୍ଗସ୍, ଯିଏକି ରନର ଅପ୍ ଥିଲା। IPL 2025 winner ଜାଣିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପିଲାମାନେ। ଏଣ୍ଡ ରନର ଅପ୍ ଯଦି କହିପାରିବା, ସେ ପଞ୍ଜାବ କିଙ୍ଗସ୍, ଯିଏକି ରନର ଅପ୍ ଥିଲା ପିଲାମାନେ। ଫାଇନାଲ ମ୍ୟାଚରେ ପଞ୍ଜାବ କିଙ୍ଗସକୁ 6 ରନରେ, 6 ରନରେ ହରାଇ ପିଲାମାନେ ବାଙ୍ଗାଲୋର ଯିଏକି ପ୍ରଥମ ଟାଇଟେଲ ୱିନ୍ କରିଛି IPL ର ପିଲାମାନେ। ଆ ପୂର୍ବରୁ ଯଦି କହିପାରିବା, 2009, 2011 ଏଣ୍ଡ 2016ରେ ବାଙ୍ଗାଲୋର ଫାଇନାଲରେ ପହଞ୍ଚିଥିଲା, ବଟ୍ ଫାଇନାଲରେ ଜିତି ପାରିନଥିଲା। ମିନ୍ସ ତିନି ତିନି ଥର ରନର ଅପ୍ ପିଲାମାନେ। ଫାଇନାଲି ବାଙ୍ଗାଲୋର ଯିଏକି ବର୍ତ୍ତମାନ ୱିନର ବନିଛି ପିଲାମାନେ। First question clear. And IPL ର କେତେ ନମ୍ବର ଏଡିସନ ଥିଲା ଏଇଟା? 18th Edison ଥିଲା ଏଇଟା। Which edition of IPL was held in 2025? IPL ର କେତେ ନମ୍ବର ଏଡିସନ ଥିଲା ପିଲାମାନେ? ତ ଆମେ ଜାଣିଛେ 18th Edition IPL ର ଥିଲା ପିଲାମାନେ। The IPL 2025 concluded on June 3 with Royal Challengers Bangalore defeating Punjab Kings କୁ ହରାଇଥିଲା ପିଲାମାନେ ଫାଇନାଲ ମ୍ୟାଚରେ। ଯିଏକି ପ୍ରଥମ IPL trophy ର ହକଦାର ବନିଛି ସେ ହେଉଛି ବାଙ୍ଗାଲୋର। ଏଣ୍ଡ ଜାଣିଛ କେତେ ନମ୍ବର ଏଡିସନ ଥିଲା ଏଟା? 18th Edison ଥିଲା ପିଲାମାନେ। IPL ର କେତେ ନମ୍ବର ଏଡିସନ ଏଟା? ଆଜି ଦେଖିବା, IPL ର 18th Edison ଥିଲା ପିଲାମାନେ। Which team was the runner up in IPL 2025? IPL 2025 ର runner up team କୋଉଟା ଥିଲା? ତ ଜାଣିଛେ ପଞ୍ଜାବ କିଙ୍ଗସ୍, ଯେ କି ରନର ଅପ୍ ଟିମ୍ ଥିଲା ପିଲାମାନେ। ତ ପଞ୍ଜାବ କିଙ୍ଗସ୍। ଏଣ୍ଡ ଜାଣିଛ ଏଥର ୱିନର କୁ କେତେ ଟଙ୍କା ମିଳିଛି? 20 କ୍ରୋର ୱିନର ରିସିଭ କରିଥିଲା ବେଳେ ରନର ଅପ୍ ପିଲାମାନେ ରିସିଭ କରିଛି, ଯେ କି ପଞ୍ଜାବ କିଙ୍ଗସ୍ ରିସିଭ କରିଛି 12.5 crore. How many teams participated in IPL 2025? IPL 2025 ରେ କେତୋଟି ଟିମ୍ ପାର୍ଟିସିପେଟ କରିଥିଲେ? ତ ଆମେ ଜାଣି ରଖିବା ଦରକାର, ଟୋଟାଲ 10ଟି ଟିମ୍ IPL 2025 ରେ ପାର୍ଟିସିପେଟ କରିଥିଲେ। ମାର୍ଚ୍ଚ 22 ତାରିଖରୁ ଷ୍ଟାର୍ଟ ହେଇ ଜୁନ 3 ତାରିଖରେ ଏଟା କନକ୍ଲୁଡ ହେଇଥିଲା ପିଲାମାନେ। 10ଟି ଟିମ୍ ପାର୍ଟିସିପେଟ କରିଥିଲେ, 74 ମ୍ୟାଚ୍ କୁ ଅର୍ଗାନାଇଜ କରାଯାଇଥିଲା ପିଲାମାନେ। ଆଣ୍ଡ ଫାଇନାଲି ୱିନର କିଏ ବନିଛି ଏଇ ଯୋଉ 10ଟି ଟିମ୍ ଭିତରୁ ପିଲାମାନେ ଯଦି କହିପାରିବା, କ୍ଲିୟର କି? ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯିଏକି ୱିନର ବନିଛି ପିଲାମାନେ। Who won Orange Cap in IPL 2025? IPL 2025 ରେ Orange Cap title ବା Orange Cap କାହାକୁ ମିଳିଛି? ତ ଆମେ ଜାଣିଛେ IPL ରେ ମୋଷ୍ଟ ରନ୍ ଗେଟର କୁ Orange Cap ପ୍ରଦାନ କରାଯାଏ ଏଣ୍ଡ Orange Cap ର ହକଦାର ବନିଛନ୍ତି ସାଇ ସୁଦର୍ଶନ ପିଲାମାନେ। ତ ସାଇ ସୁଦର୍ଶନ ଯେ କି ଏଇଥର Orange Cap ପାଇଛନ୍ତି ପିଲାମାନେ। ଆଚ୍ଛା, ସାଇ ସୁଦର୍ଶନଙ୍କର ଯଦି ଆମେ ସ୍କୋର କହିବା, ସେ ଏଇ ଯୋଉ IPL ରେ ପିଲାମାନେ 759 ସ୍କୋର କରିଛନ୍ତି ପିଲାମାନେ, 759 ରନ୍ କରି ଯେ କି Orange Cap ର ହକଦାର ବନିଛନ୍ତି ପିଲାମାନେ। ଗୁଜରାଟ ଟାଇଟାନ୍ସ ର ପ୍ଲେୟର ପିଲାମାନେ ସାଇ ସୁଦର୍ଶନ। ଆଶା କରି ତୁମ ସମସ୍ତେ ପରଫେକ୍ଟଲି ମନେ ରଖିଥିବ, 759, 759 ରନ୍ କରିଛନ୍ତି, ଯେ କି ଅରେଞ୍ଜ କେପ୍ ର ହକଦାର ବନିଛନ୍ତି, ସେ ହେଉଛନ୍ତି ସାଇ ସୁଦର୍ଶନ। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, who was awarded Purple Cap in IPL 2025? IPL 2025 Purple Cap କାହାକୁ ମିଳିଛି? Purple Cap ପିଲାମାନେ ହାଇଏଷ୍ଟ ୱିକେଟ ଟେକର କୁ ପର୍ପଲ କେପ୍ ପ୍ରଦାନ କରାଯାଏ। ଏଣ୍ଡ ଏଇଥର ଯଦି କହିବା ପର୍ପଲ କେପ୍ ମିଳିଛି ପ୍ରସିଦ୍ଧ କୃଷ୍ଣଙ୍କୁ ପିଲାମାନେ। ତ ପ୍ରସିଦ୍ଧ କୃଷ୍ଣ ଯେ କି ପର୍ପଲ କେପ୍ ର ହକଦାର ବନିଛନ୍ତି ପିଲାମାନେ। କ୍ଲିୟର? ତ ଆଶା କରି ତୁମ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିବା ଦରକାର। ତ ପର୍ପଲ କେପ୍ ଗୁଜରାଟ ଟାଇଟନ୍ସ କୁ ହିଁ ମିଳିଛି। ପ୍ରସିଦ୍ଧ କୃଷ୍ଣ ଯେ କି ପର୍ପଲ କେପ୍ ର ହକଦାର ବନିଛନ୍ତି ପିଲାମାନେ। କ୍ଲିୟର? 25 ୱିକେଟ ନେଇଛନ୍ତି କିଏ ନା ପ୍ରସିଦ୍ଧ କୃଷ୍ଣ ପିଲାମାନେ। ଆଶା କରି ତୁମ ସମସ୍ତେ ପରଫେକ୍ଟଲି ୟାକୁ ମନେ ରଖିଥିବେ, ପର୍ପଲ କେପ୍ ର ହକଦାର କିଏ ନା ପ୍ରସିଦ୍ଧ କୃଷ୍ଣ।
ପିଲାମାନେ ପଚାରିଲା, who won emerging player of the tournament award IPL 2025? ତ IPL ରେ ପିଲାମାନେ ଏମର୍ଜିଂ ପ୍ଲେୟର ଟାଇଟଲ କାହାକୁ ମିଳିଛି ନା ଏମର୍ଜିଂ ପ୍ଲେୟର ଟାଇଟଲ ମିଳିଥିଲା ସାଇ ସୁଦର୍ଶନକୁ ପିଲାମାନେ। ତ emerging player of the year title ମିଳିଛି ସାଇ ସୁଦର୍ଶନ ପିଲାମାନେ, ଯିଏକି 759 ରନ୍ କରିଛନ୍ତି, 23 ବର୍ଷୀୟ ସାଇ ସୁଦର୍ଶନ, ଯିଏକି emerging player of the season ବା ଯଦି କହିପାରିବେ 2025 IPL ରେ emerging player of the year title ପାଇଛନ୍ତି କିଏ ପିଲାମାନେ ନା ସେ ହେଉଛନ୍ତି ସାଇ ସୁଦର୍ଶନ। Who won super striker of the season award? ତ ପିଲାମାନେ ପଚାରିଲା ଏଇ ଯୋଉ ସିଜନ ର ସୁପର ଷ୍ଟ୍ରାଇକର ଆୱାର୍ଡ କାହାକୁ ମିଳିଛି? ତ ସୁପର ଷ୍ଟ୍ରାଇକର ଅପସନ ରେ ତୁମେ ଦେଖୁଛ ପ୍ରିୟାଂଶ ଆର୍ୟା ଅଛନ୍ତି, ସାଇ ସୁଦର୍ଶନ ଅଛନ୍ତି, ବୈଭବ ସୂର୍ଯ୍ୟବଂଶୀ ଅଛନ୍ତି ଏଣ୍ଡ ଗ୍ଲେନ୍ ମ୍ୟାକ୍ସୱେଲ ଅଛନ୍ତି। ତମେ ସମସ୍ତେ ଜାଣିଛେ ବୈଭବ ସୂର୍ଯ୍ୟବଂଶୀ ପିଲାମାନେ, ଯେ କି ରାଜସ୍ଥାନ ରୟାଲ୍ସ ର ପିଲାମାନେ, ବୈଭବ ସୂର୍ଯ୍ୟବଂଶୀ ଯେ କି 14 ବର୍ଷିଆ ବୈଭବ ସୂର୍ଯ୍ୟବଂଶୀ ପିଲାମାନେ, ଯେ କି super striker of the season award ପାଇଛନ୍ତି ପିଲାମାନେ। ଡନ୍, କ୍ଲିୟର? ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 206.55 ପିଲାମାନେ। Done. And super striker of the season award କାହାକୁ ମିଳିଛି ନା 14 ବର୍ଷିଆ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଛି ପିଲାମାନେ। Who hit the most sixes in IPL 2025? IPL 2025 ରେ ଅଧିକ ସିକ୍ସ କିଏ ମାରିଛନ୍ତି ପିଲାମାନେ? ଅଧିକ ସିକ୍ସ କିଏ ମାରିଛନ୍ତି? ତ ଆମେ କହିପାରିବା ସେ ହଉଛନ୍ତି ନିକୋଲାସ ପୁରାନ ପିଲାମାନେ। ତ ନିକୋଲାସ ପୁରାନ ଲକ୍ଷ୍ନୌ ସୁପର ଜିଆଣ୍ଟର ପିଲାମାନେ, ଯେ କି ମୋଷ୍ଟ ସିକ୍ସେସ୍ ଆୱାର୍ଡ ପାଇଛନ୍ତି। ମିନ୍ସ ନିକୋଲାସ ପୁରାନ ପିଲାମାନେ ସବୁଠାରୁ ଅଧିକ ଛକା ମାରିଛନ୍ତି ଆଣ୍ଡ ମୋଷ୍ଟ ସିକ୍ସେସ୍ ଆୱାର୍ଡ ଯଦି କହିପାରିବା କାହାକୁ ମିଳିଛି ନା ଜାଣି ରଖିବା ଦରକାର ସେ ହଉଛନ୍ତି ନିକୋଲାସ ପୁରାନ ପିଲାମାନେ। ଠିକ ଅଛି। ଶ୍ରେୟସ ଆୟର 39ଟା ଛକା ମାରିଥିଲା ବେଳେ ନିକୋଲାସ ପୁରାନ ପିଲାମାନେ ଯେ କି 40 ଛକା ମାରି ପିଲାମାନେ କଣ ଅଧିକ ଛକା ର ଯଦି କହିପାରିବା ବା ଅଧିକ ସିକ୍ସ ମାରିବାର ଆୱାର୍ଡ ଯଦି କହିପାରିବା କାହାକୁ ମିଳିଛି ନା ସେ ହଉଛନ୍ତି ନିକୋଲାସ ପୁରାନ ପିଲାମାନେ। ଡନ୍। ଆଶା କରି ତୁମ ସମସ୍ତେ ପରଫେକ୍ଟ ଲାକୁ ମନେ ରଖିଥିବେ ପିଲାମାନେ। ନେକ୍ସଟ ଆଗକୁ ଯିବା। ଆଚ୍ଛା, ଏକ୍ସାମ ରେ ଏମିତି ବି କ୍ୱେଶ୍ଚନ୍ସ ଆସିପାରେ, ନିକୋଲାସ ପୁରାନ ତ ଏଇ ଯୋଉ ସିଜନ ରେ 60 ଯଦି କହିବା 46 ମାରିଛନ୍ତି, but most sixes in IPL history, IPL ଇତିହାସରେ ଅଧିକ ଛକା ମାରିଥିବା ପ୍ଲେୟରଙ୍କ ନାଁ କଣ ପିଲାମାନେ ଜାଣି ରଖିବା ଦରକାର, କ୍ରିସ୍ ଗେଲ୍ ପିଲାମାନେ, ଯେ କି 59ଟି ଛକା କୋଉ ସେସନରେ ମାରିଥିଲେ ନା 2012 IPL ସେସନରେ ପିଲାମାନେ, ଯେ କି 59ଟି ଛକା 59 ସିକ୍ସ ମାରିଥିଲେ ପିଲାମାନେ, ସେ ହଉଛନ୍ତି Chris Gayle. Who hit the most four in IPL 2025? IPL ରେ ଅଧିକ ଚୌକା ମାରିଥିବା ପ୍ଲେୟରଙ୍କ ନାଁ କଣ ପିଲାମାନେ? ତ IPL ଅଧିକ ଚୌକା ମାରିଥିବା ପ୍ଲେୟରଙ୍କ ନାଁ ହଉଛି ସାଇ ସୁଦର୍ଶନ। ୟେସ୍ ପିଲାମାନେ, ମୁଁ ସେଇ ସାଇ ସୁଦର୍ଶନଙ୍କ କଥା କହୁଛି ଯିଏକି ଅରେଞ୍ଜ କେପ୍ ର ହକଦାର ଅଛନ୍ତି ଏଣ୍ଡ ଏଇଥର ଅଧିକ ଚୌକା ମାରିଥିବା ପ୍ଲେୟର ହଉଛନ୍ତି କିଏ ନା ସାଇ ସୁଦର୍ଶନ ପିଲାମାନେ। ଏଣ୍ଡ ଏଇ ଯୋଉ ସିଜନରେ ସେ 84ଟି ଚୌକା ମାରିଛନ୍ତି, ସରି 88ଟି ଚୌକା ମାରିଛନ୍ତି ପିଲାମାନେ। କିଏ? ସାଇ ସୁଦର୍ଶନ। Who bowled most dot ball in IPL 2025? ଅଧିକ ଡଟ୍ ବଲ୍ ପକେଇଥିବା ପ୍ଲେୟରଙ୍କ ନାଁ କଣ? Who bowled most dot ball in IPL 2025? IPL ରେ ଅଧିକ ଡଟ୍ ବଲ୍ ପକେଇଥିବା ପ୍ଲେୟରଙ୍କ ନାଁ କଣ ପିଲାମାନେ? ତମେ ଜାଣି ରଖିବା ଦରକାର, ସେ ହଉଛନ୍ତି କିଏ? ମହମ୍ମଦ ସିରାଜ ପିଲାମାନେ। ତ ଗୁଜୁରାଟ ଟାଇଟାନ୍ସ ର ମହମ୍ମଦ ସିରାଜ ପିଲାମାନେ, ଯିଏକି ଅଧିକ ଡଟ୍ ବଲ୍ ପକେଇଛନ୍ତି, 151ଟି ଡଟ୍ ବଲ୍ ପିଲାମାନେ। ଏଣ୍ଡ ସେକେଣ୍ଡ ପୋଜିସନରେ ଅଛନ୍ତି ପ୍ରସିଦ୍ଧ କ୍ରିଷ୍ଣା ଗୁଜୁରାଟ ଟାଇଟାନ୍ସ ପିଲାମାନେ, ଯିଏକି 146ଟି ଡଟ୍ ବଲ୍ ପକେଇଛନ୍ତି। ଏକ ନମ୍ବର ସ୍ଥାନରେ ଅଛନ୍ତି କିଏ ନା ସେ ହଉଛନ୍ତି ମହମ୍ମଦ ସିରାଜ ପିଲାମାନେ। ଡନ୍। ତା ସହିତ ଆମେ ଯଦି କହିବା ଖଲିଲ ଅହମ୍ମଦ ଚେନ୍ନାଇ ସୁପର କିଙ୍ଗ ର ଏଣ୍ଡ ଅର୍ଶଦୀପ ସିଂ ପିଲାମାନେ ପଞ୍ଜାବ କିଙ୍ଗସ ର, ଯିଏକି ତୃତୀୟ ସ୍ଥାନରେ ଅଛନ୍ତି 137ଟା ଡଟ୍ ବଲ୍ ପକାଇ ପିଲାମାନେ। Done. Next, which team won the Fair Play Award in IPL 2025? IPL 2025 ରେ କୋଉ ଟିମ୍ କୁ ଫେୟାର ପ୍ଲେ ଆୱାର୍ଡ ମିଳିଛି? ତ ଫେୟାର ପ୍ଲେ ଆୱାର୍ଡ ପାଇଥିବା ଟିମ୍ ହଉଛି କୋଉଟା ପିଲାମାନେ ନା ସେ ହଉଛି ଚେନ୍ନାଇ ସୁପର କିଙ୍ଗ, ଯିଏକି ଫେୟାର ପ୍ଲେ ଆୱାର୍ଡ ପାଇଛି। ତ ଚେନ୍ନାଇ ସୁପର କିଙ୍ଗ କୁ ପିଲାମାନେ ଫେୟାର ପ୍ଲେ ଆୱାର୍ଡ ପ୍ରଦାନ କରାଯାଇଛି। Which company was the title sponsor of Indian Premier League 2024 to 28 period ପିଲାମାନେ? 24 to 28 ପର୍ଯ୍ୟନ୍ତ IPL ର ସ୍ପନ୍ସର କିଏ ରହିବ ପିଲାମାନେ? ତ ତୁମେ ସମସ୍ତେ ଜାଣିଛ ଟାଟା ଗ୍ରୁପ, ଯିଏକି IPL ର ସ୍ପନ୍ସର ଅଛି 2024 ଟୁ 2028 ପର୍ଯ୍ୟନ୍ତ। ଟାଟା ଗ୍ରୁପ ଯିଏକି 5 ଇୟର୍ସ ର ସ୍ପନ୍ସରସିପ ପାଇଛି ପିଲାମାନେ। କ୍ଲିୟର? 2024 ଟୁ 28 ପାଇଁ ଯୋଉ ସ୍ପନ୍ସରସିପ ପାଇଛି କେତେ ଟଙ୍କା ବିନିମୟରେ ପିଲାମାନେ ନା 2500 କୋଟି ଟଙ୍କା ଏଥିପାଇଁ ଦେବା ପାଇଁ ପଡିବ ଟାଟା ଗ୍ରୁପକୁ ପିଲାମାନେ। ଡନ୍। ଟାଟା ଗ୍ରୁପ ଯିଏକି IPL ର ସ୍ପନ୍ସର ଅଛି। Which player smashed 53 run just 14 ball in an IPL 2025 match played May 3 2025? ପିଲାମାନେ ଜାଣିଛ May 3 2025 ରେ, ମେ 3 ତାରିଖ 2025 ରେ ମାତ୍ର 14ଟି ବଲ ରେ ହାଫ ସେଞ୍ଚୁରୀ କରିଥିବା ପ୍ଲେୟରଙ୍କ ନାଁ କଣ ପିଲାମାନେ? ସବୁଠାରୁ ଫାଷ୍ଟେଷ୍ଟ ହାଫ ସେଞ୍ଚୁରୀ ରେକର୍ଡ ଯୋଉଟା କି ଆମେ 2025 ରେ କିଏ ପାଇଥିଲେ? ମାନେ ଲାଇକ୍ ଯଦି କହିପାରିବା 14ଟି ବଲରେ 53 ରନ୍ କରିବାର ଲାଇକ୍ ଯଦି କହିପାରିବା ରେକର୍ଡ କାନାର ବର୍ତ୍ତମାନ ଅଛି 2025 ଆମେ ଯଦି ଦେଖିବା ସେ ହଉଛନ୍ତି କିଏ ନା ଜାଣିଛ ସେଫାର୍ଟ ପିଲାମାନେ। କ୍ଲିୟର କି? Romario Shepherd.
ମେ 3 ତାରିଖ 2025 ରେ ପିଲାମାନେ ରୋମାରିଓ ସେଫର୍ଡ ଯେ କି ମାତ୍ର 14ଟି ବଲରେ ପିଲାମାନେ 53 ରନ୍ କରିଥିଲେ ପିଲାମାନେ। ଏଣ୍ଡ ଯଦି କହିପାରିବା ସବୁଠୁ ଫାଷ୍ଟେଷ୍ଟ ହାଫ ସେଞ୍ଚୁରୀ 2025 ରେ କିଏ କରୁଛନ୍ତି? ରୋମାରିଓ ସେଫର୍ଡ, ଯେ କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେୟର ପିଲାମାନେ। ସେମିତି ଆମେ କହିବା, who was awarded most valuable player in IPL? Most valuable player title କାହାକୁ ମିଳିଛି? ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର ଟାଇଟଲ ଯଦି ଦେଖିବା, କିଏ ପାଇଛନ୍ତି ନା ସେ ହେଉଛନ୍ତି କିଏ ପିଲାମାନେ? ନା ସୂର୍ଯ୍ୟ କୁମାର ଯାଦବ ପିଲାମାନେ। ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର ଟାଇଟଲ ପାଇଛନ୍ତି ସେ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ ପିଲାମାନେ। ଠିକ ଅଛି, ଇଏ ଥିଲା ଆମର ଟପ୍ 15 କ୍ୱେଶ୍ଚିନ୍, ଯୋଉଟା କି ଆମ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ବନିପାରେ। ଏଇ 15 କ୍ୱେଶ୍ଚିନ୍ ଭିତରୁ ତୁମେ ଏକ୍ସାମ ରେ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ପାଇବାଟା ପାଇବ ପିଲାମାନେ। ଆଚ୍ଛା, ତୁମ ସମସ୍ତଙ୍କୁ ଆଉ କିଛି ଏକ୍ସଟ୍ରା କଣ୍ଟେଣ୍ଟ ବି କହି ରଖେ ପିଲାମାନେ। ଜାଣିଛ ଆଇପିଏଲ ଟା ଷ୍ଟାର୍ଟ ହେଇଥିଲା କେବେ? ନା 2008 ମସିହାରେ ଆଇପିଏଲ ଷ୍ଟାର୍ଟ ହେଇଥିଲା ପିଲାମାନେ। ଏଣ୍ଡ ଜାଣିଛ ଆଇପିଏଲ ଟା ପ୍ରଥମ ଆଇପିଏଲ ର ୱିନର ବନିଥିଲା ରାଜସ୍ଥାନ ରୟାଲ୍ସ ପିଲାମାନେ, ଏଣ୍ଡ ରନର ଅପ୍ ଥିଲା ଚେନ୍ନାଇ ସୁପର କିଙ୍ଗ। ସେମିତି 2009ରେ ଡେକାନ ଚାର୍ଜର୍ସ ୱିନର ଥିଲା, ରନର ଅପ୍ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପିଲାମାନେ। 2010ରେ ଚେନ୍ନାଇ ସୁପର କିଙ୍ଗ ୱିନର ଥିଲା, ରନର ଅପ୍ ଥିଲା ମୁମ୍ବାଇ ଇଣ୍ଡିଆନ୍ସ। 2011ରେ ଚେନ୍ନାଇ ସୁପର କିଙ୍ଗ ୱିନର ଥିଲା, ରନର ଅପ୍ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 2012 ଯଦି କହିବା ପିଲାମାନେ, କୋଲକାତା ନାଇଟ୍ ରାଇଡର୍ସ ୱିନର ଥିଲା, ଚେନ୍ନାଇ ସୁପର କିଙ୍ଗ ଯିଏକି ରନର ଅପ୍ ଥିଲା। 2013ରେ ମୁମ୍ବାଇ ଇଣ୍ଡିଆନ୍ସ ୱିନର ଥିଲା, ରନର ଅପ୍ ଥିଲା ପିଲାମାନେ ଚେନ୍ନାଇ ସୁପର କିଙ୍ଗ। 2014ରେ କୋଲକାତା ନାଇଟ୍ ରାଇଡର୍ସ ୱିନର ଥିଲା, ରନର ଅପ୍ ଥିଲା ପଞ୍ଜାବ ପିଲାମାନେ। ନେକ୍ସଟ ଯଦି କହିପାରିବା 2015 କଥା ଯଦି ଦେଖିବା ପିଲାମାନେ, ଯେ କି ୱିନର ଥିଲା ପିଲାମାନେ ଜାଣିଛ ମୁମ୍ବାଇ ଇଣ୍ଡିଆନ୍ସ, ରନର ଅପ୍ ଥିଲା ଚେନ୍ନାଇ ସୁପର କିଙ୍ଗ। 2016ରେ ସନରାଇଜର୍ସ ହାଇଦ୍ରାବାଦ ୱିନର ଥିଲା, ରନର ଅପ୍ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେମିତି 2017ରେ ମୁମ୍ବାଇ ଇଣ୍ଡିଆନ୍ସ ଯେତେବେଳେ ୱିନର ଥିଲା, ତ ସେଇ ସମୟରେ ସୁପର ଜିଆଣ୍ଟସ୍ ବା ପୁନେ ସୁପର ଜିଆଣ୍ଟସ୍ ପିଲାମାନେ, ରାଇଜିଂ ପୁନେ ସୁପର ଜିଆଣ୍ଟସ୍ ସେ ରନର ଅପ୍ ଥିଲା। 2018 ଯଦି କହିବା Chennai Super King winner, like Sunrisers Hyderabad ଯିଏକି ରନର ଅପ୍ ଥିଲା। 2019 Mumbai Indians winner, Chennai Super King ଯିଏକି ରନର ଅପ୍ ଥିଲା ପିଲାମାନେ। ନେକ୍ସଟ ଯଦି କହିପାରିବା 2020 Mumbai Indians winner, Delhi Capitals runner up, Chennai Super King winner 2021ରେ ଥିଲା, କୋଲକାତା ନାଇଟ୍ ରାଇଡର୍ସ ରନର ଅପ୍ ଥିଲା ପିଲାମାନେ। 2022 ଯଦି କହିବା ଗୁଜରାଟ ଟାଇଟନ୍ସ ୱିନର ହେଲା, ରାଜସ୍ଥାନ ରୟାଲ୍ସ ଦେଖି ରନର ଅପ୍ ଥିଲା ପିଲାମାନେ। ସେମିତି 2023 Chennai Super King winner, Gujarat Titans runner up. ସେମିତି ଯଦି କହିବା 2024 କୋଲକାତା ନାଇଟ୍ ରାଇଡର୍ସ ପିଲାମାନେ ଶ୍ରେୟସ ଆୟରଙ୍କର କ୍ୟାପ୍ଟେନ୍ସିରେ ଟାଇଟଲ ଜିତିଥିଲା, ରନର ଅପ୍ ଥିଲା ସନରାଇଜର୍ସ ହାଇଦ୍ରାବାଦ। ଆଣ୍ଡ 2025 ପିଲାମାନେ ଏଇ ବର୍ଷ ଯୋଉଟା କି ଆଇପିଏଲ ର 18th Edison ଥିଲା, 18ତମ ସଂସ୍କରଣ, ୱିନର ହଉଛି Royal Challengers Bangalore and runner up ହଉଛି ପଞ୍ଜାବ କିଙ୍ଗସ ପିଲାମାନେ। ତ ଆଶା କରିବି ଯୋଉ କଣ୍ଟେଣ୍ଟ ତୁମ ସହିତ ଡିସ୍କସନ କଲି, ନିଶ୍ଚିତ ରୂପରେ ତୁମେ ସମସ୍ତେ ଏ କଣ୍ଟେଣ୍ଟକୁ ପରଫେକ୍ଟଲି ଶୁଣିଥିବ ଆଉ କମ୍ପ୍ଲିଟ ବାଇ ହାର୍ଟ କରିଥିବ। ଆଉ ଇଏ ଥିଲା ସେଇ ସମୟ ଯୋଉ ସମୟର ଅପେକ୍ଷା ବିରାଟ କୋହଲି କରିଥିଲେ, ଯୋଉ କୁହାଯାଏ ବିରାଟ କୋହଲିଙ୍କର ଯୋଉ 18 ବର୍ଷ ମିନ୍ସ 18 ଇୟର୍ସ ର ଅପେକ୍ଷା, ବର୍ତ୍ତମାନ ସେ ଅପେକ୍ଷାରେ ପିଲାମାନେ ପୂର୍ଣ୍ଣଚ୍ଛେଦ ପଡିଛି ଆଉ ସେଇ ଆଇପିଏଲ ଟ୍ରଫିର ହକଦାର ବନିଛନ୍ତି ଯୋଉ ଆଇପିଏଲ ଟ୍ରଫି ପାଇବା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅପେକ୍ଷା କରିଥିଲା ପିଲାମାନେ। ତୁମ ସମସ୍ତଙ୍କ ଗୋଟେ କ୍ୱେଶ୍ଚିନ୍ ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ଦେଖିବା ଏ କ୍ୱେଶ୍ଚିନ୍ ଆନ୍ସର କି କମେଣ୍ଟ ସେକ୍ସନରେ କହୁଛନ୍ତି। Who was the most expensive player at IPL 2025? IPL 2025 ର most expensive player କିଏ ଥିଲେ? ତ କମେଣ୍ଟ ସେକ୍ସନ ନିଶ୍ଚିତ ରୂପେ କ୍ୱେଶ୍ଚିନ୍ ଆନ୍ସର କରିବ ପିଲାମାନେ। ତୁମେ ସମସ୍ତେ ଜାଣିଛ ଆଡା 24/7 ଷ୍ଟୋର ଡିଫରେଣ୍ଟ ବେଚ୍ ଅଛି। ଏ ବେଚ୍ କୁ ନେଲା ବେଳେ ଗୋଟିଏ କୋଡ ବ୍ୟବହାର କରିବ Y281 ପିଲାମାନେ। ସେ ଟାର୍ଗେଟ ବେଚ୍ ଆସୁ, ଅଭିପ୍ସା ଏସ୍ ର ବେଚ୍ ଆସୁ, ୟା ଆମର ଓଡ଼ିଶା ହାଇକୋର୍ଟର ବେଚ୍ ଆସୁ ବା ଆମର ଏମଟିବି ଆସୁ, ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ଯାହା ବି ନଉଛ, ତ ଗୋଟେ କୋଡ ବ୍ୟବହାର କରିବ Y281। ପିଲାମାନେ, ମୁଁ ତୁମମାନଙ୍କୁ କହି ରଖେ ଷ୍ଟେଟ୍ ଏକ୍ସାମ ମହାପେକ୍ ଷ୍ଟୋର ଆଭେଲେବଲ ଅଛି। ତ ଷ୍ଟେଟ୍ ଏକ୍ସାମ ମହାପେକ୍ କୁ ବି ନେଲା ବେଳେ Y281 ବ୍ୟବହାର କରିବା ପାଇଁ ଜମା ଭୁଲିବ ନାହିଁ। ସେସନଟି ଯଦି ଭଲ ଲାଗିଛି, ନିଶ୍ଚିତ ରୂପରେ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଆଶା କରିବି ଏ ସେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଣ୍ଡ ପିଲାମାନେ, ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆମେ ପ୍ରତ୍ୟେକ ଦିନ ସକାଳ 7ଟାରେ ପାଉଛନ୍ତି। ତ ପ୍ରତ୍ୟେକ ଦିନ ସକାଳ 7ଟା ମୋର ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଆଉ ପିଲାମାନେ, ପ୍ରତିଟି କରେଣ୍ଟ ଆଫେୟାର ର ପିଡିଏଫ ତୁମେ ସମସ୍ତେ ଆଡା 24/7 ଆପ୍ ରୁ ପାଇଯିବ। ତ ଆଡା 24/7 ଆପ୍ କୁ ଇନଷ୍ଟଲ କରିବା ପାଇଁ ଜମାରୁ ଭୁଲିବନି। ପ୍ଲେ ଷ୍ଟୋର କୁ ଯାଇ ଆଡା 24/7 ଆପ୍ କୁ ଇନଷ୍ଟଲ କର। ଆମର ଡେଲି କରେଣ୍ଟ ଆଫେୟାର ସହିତ ଆମେ ଆମର ଯୋଉ ମନ୍ଥଲି କରେଣ୍ଟ ଆଫେୟାର ଆସିଲା ୟା କିଛି ସ୍ପେଶାଲ ସେସନ ର ପିଡିଏଫ ଆସିଲା ପିଲାମାନେ, ତୁମେ ସମସ୍ତେ ଆପ୍ ରୁ ପାଇଯିବ। ତ ଆପ୍ କୁ ବି ଇନଷ୍ଟଲ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ। ଯେ ସେସନ ଭଲ ଲାଗିଛି, ସେସନକୁ ନିଶ୍ଚିତ ରୂପରେ ଲାଇକ୍ କରିବ ଆଉ ଭ୍ୟାଲୁଏବଲ କମେଣ୍ଟସ୍ ଦବ ପିଲାମାନେ। ଧନ୍ୟବାଦ।